ରଣକ୍ଷେତ୍ର ପାଲଟିଲାଣି ରାଜ୍ୟସଭା ନିର୍ବାଚନ ମଇଦାନ। ଭୋଟ ଗଡବଡକୁ ନେଇ ତେଜିଲାଣି ମାହୋଲ। ବିଧାନସଭାରେ ରାଜ୍ୟସଭା ନିର୍ବାଚନ ଜାରି ରହିଥିବା ବେଳେ ବିଜେପି ବିଧାୟିକାଙ୍କ ଭୋଟକୁ ନେଇ ବିବାଦ ଉପୁଜିଛି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ଭୋଟ ଗଡବଡକୁ ନେଇ ବିବାଦ ଦେଖାଦେଇଛି। ଉପାସନା ମହାପାତ୍ର ଭୋଟ ଦେବାବେଳେ ବାଲାଟରେ ଓଭର ରାଇଟିଂ ପାଇଁ ଦ୍ୱିତୀୟ ବାଲାଟ ମାଗିଥିଲେ, ଯାହାକୁ ଉଭୟ ବିଜେଡି ଏବଂ କଂଗ୍ରେସ ବିରୋଧ କରିଥିଲେ। ଏହି ଘଟଣାରେ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ଅଭିଯୋଗ କରିଛନ୍ତି ଯେ ବିଧାୟିକା ଉପାସନା ମହାପାତ୍ର ଭୋଟ ଦାନରେ ଗୁରୁତର ତ୍ରୁଟି କରିଛନ୍ତି। ନିୟମ ଅନୁଯାୟୀ ଥରେ ଭୋଟ ଦେବା ପରେ ଦ୍ୱିତୀୟ ବାଲାଟ ମିଳିବା କଥା ନୁହେଁ, କିନ୍ତୁ ସେଠାରେ ଥିବା ନିର୍ବାଚନ ଅଧିକାରୀ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ତାଙ୍କୁ ଦ୍ୱିତୀୟ ବାଲାଟ ପ୍ରଦାନ କରିଛନ୍ତି। ଏହା ନିର୍ବାଚନ ଆଇନର ଖୋଲାଖୋଲି ଉଲ୍ଲଂଘନ ବୋଲି କହିଛନ୍ତି ନବୀନ। ତେବେ କେବଳ ନବୀନ ପଟ୍ଟନାୟକ ନୁହନ୍ତି, ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ନିର୍ବାଚନ କମିଶନଙ୍କୁ ବିଜେପି ପ୍ରଭାବିତ କରି ବେଆଇନ କାମ କରାଉଛି। ଏହା ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ଏହି ପ୍ରସଙ୍ଗକୁ ନେଇ ଏବେ ରାଜନୀତି ସରଗରମ ରହିଛି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।